ଆସନ୍ତାକାଲି ଖୋର୍ଦ୍ଧାରେ ଦୁଇଟି ଜାଗାରେ ଭୋଟ ଗଣତି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରେ ଦୁଇଟି ଜାଗାରେ ଭୋଟ ଗଣତି ହେବ। ଖୋର୍ଦ୍ଧାର ଇଭିଏମ୍ ଓ ଭିଭିପାଟ୍ ଗୋଦାମ ଗୃହରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀର ଏବଂ ଆଉ ଗୋଟେ ପଟେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚିଲିକା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କାର୍ଯ୍ୟକ୍ରମ ହେବ। ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ହେବ, ପରେ ଇଭିଏମ୍ ଭୋଟ ମେସିନ୍ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସବୁ ଦଳର ଏଜେଣ୍ଟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗଣତି ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସନ୍ଧ୍ୟା 6ଟା ପୂର୍ବରୁ ସମସ୍ତ ଭୋଟ ଗଣତି କାର୍ଯ୍ୟ ସରିଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଯଦି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆବଶ୍ୟକ ସ୍ଥଳେ 144 ଧାରା ଲାଗୁ ହୋଇପାରେ ବୋଲି ଖୋର୍ଦ୍ଧା ଏସ୍ପି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କାଉଣ୍ଟିଂ ଡେ ଦିନ ଏବଂ ତାର ପୋଷ୍ଟ କାଉଣ୍ଟିଂ ଡେ ପାଇଁ ମଧ୍ୟ ଆଡିସନାଲ ସିଏପିଏଫ୍ ମଧ୍ୟ ଡିପ୍ଲୟ ହେଇଛି। ଆମର କାଉଣ୍ଟିଂ ଏଜେଣ୍ଟ ମାନଙ୍କ ପାଇଁ ଏବଂ ମିଡ଼ିଆ ମାନଙ୍କ ପାଇଁ ଆମେ ସେପାରେଟ୍ ରୁମ୍ସ ସେଣ୍ଟର ମଧ୍ୟ ରେଡି କରାଯାଇଛି। ମୋବାଇଲ ଫୋନ୍ ମଧ୍ୟ ସବୁ ଡିପୋଜିଟ୍ କରିବା ପାଇଁ ମଧ୍ୟ କାଉଣ୍ଟର ଫେସିଲିଟି ମଧ୍ୟ ଆମେ କରିଛୁ। ସେଟା ଆମେ ଏବେ ଚିନ୍ତା କରୁଛୁ। ଆମେ ସ୍ଥିତିକୁ ଦେଖିକି ଆମେ ଆପଣମାନଙ୍କୁ ଡେଫିନେଟଲି ଜଣାଇବୁ। ବଟ୍ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ। ଯେହେତୁ ଅଲରେଡ଼ି ପୋଲ୍ ହେଇସାରିଛି, ଏଟା ଗୋଟେ କାଉଣ୍ଟିଂ ପ୍ରୋସିଜିଅରଟା। କାହା କେଉଁ ଜାଗାରେ ବି ଗୁଜବ କି ର୍ୟୁମର୍ସ କିଛି ସ୍ପ୍ରେଡ୍ କରିବେ ନାହିଁ ଏବଂ ନିଜର ଘରେ ବସିକି ଆରାମସେ ସେମାନେ କାଉଣ୍ଟିଂ ରେଜଲ୍ଟ ଦେଖନ୍ତୁ। କାହିଁକି ଯାହା ବି ଏଠି ଆମର ଆସୁଥିବ, ଆପଣମାନଙ୍କର ଚ୍ୟାନେଲ୍ସରେ ସେମାନେ ବସିକି ତାଙ୍କର କାଉଣ୍ଟିଂ ର ଯେଉଁ ଷ୍ଟାଟସ୍ ଅଛି, ସେଟା ଜାଣିପାରିବେ। ଇସିଆଇ ୱେବସାଇଟ୍ରେ କଣ୍ଟିନ୍ୟୁଅସଲି ୟାର live feeding of the results ମଧ୍ୟ ଯାଉଥାଏ।
ଆମର ସବୁ ନିର୍ବାଚନ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସାରିଛି और ଏବେ କାଉଣ୍ଟିଂ ବି ସବୁ ତାକୁ ପାଇଁ ବି ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସାରିବା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ, ଆଜ୍ ପର ଦ ଲ ସବୁ ଆକ୍ସନ ଦିଆଯିବେ और ସବୁ ଆମର ଯେ କାଉଣ୍ଟିଂ ପ୍ରୋସେସ ହେବେ, ସବୁ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଆମେ ତାକୁ ସାରିବା ପାଇଁ ସବୁ ପ୍ରୟାସ କରିବୁ। ଆମର ଇନଭେଷ୍ଟିଗେସନ ଚାଲୁଛି और ये ଇନଭେଷ୍ଟିଗେସନ ଆମର କୋର୍ଟ ଭିତରେ ଅଛି और ସିସିଟିଭି ଫୁଟେଜ ପାଇଲା ପରେ ବାକି ବି और ଯେ ଯେ ଲୋକ ଇନଭଲ୍ଭ ଅଛନ୍ତି और ବି କौन କौन ଇନଭଲଭମେଣ୍ଟ ଆସିଛି, ସେ ଉପରେ ଆମର ଆକ୍ସନ ଦିଆଯିବ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।